ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ନୂତନ ଗୃହକୁ ଉଦ୍ଘାଟନ କରାଯାଇଛି। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ଆଭାସି ମାଧ୍ୟମରେ ନୂତନ ଥାନା ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ପୋଲିସ ଲୋକଙ୍କ ଅଧିକ ନିକଟତର ହେବା ସହ ଜନସାଧାରଣଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଜନସାଧାରଣଙ୍କୁ ହାତ ପାହାନ୍ତାରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହାକୁ ଶୁଭ ଉଦ୍ଘାଟନ କରାଯାଇଛି ବୋଲି ଅତିଥି ଭାବେ ଯୋଗ ଦେଇଥିବା ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ସମେତ ଆସିକା ଏସ୍ଡିପିଓ ସଞ୍ଜୟ ମହାପାତ୍ର, ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କ ସମେତ ଆଖପାଖର ଥାନା ଅଧିକାରୀ, ସ୍ଥାନୀୟ ପ୍ରଶାସନ, ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନୂତନ ଭାବେ ଥାନା ରୂପାନ୍ତରଣ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି।
ଆଜି ବହୁତ ଖୁସି ମୋର ହିଞ୍ଜିଳି କାର୍ଡ଼ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ଆମର ଥାନା ନୂଆ ଘର, କୋଠା ଘର, ନୂଆ କୋଠା ଘର ଉଦ୍ଘାଟନ କରାହେଲା। ବହୁତ ସମସ୍ତେ ଆମେ ଖୁସି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ହେଲେ ଏମିତି କରିଛନ୍ତି ଯେ ସବୁ ଏରିଆ ଅଞ୍ଚଳକୁ ଏ ପ୍ରକାର କରିଛନ୍ତି। ଆଜି ବହୁତ ଜାଗାରେ ଉଦ୍ଘାଟନ କରାଗଲା। ଆମର ଏ ନିର୍ବାଚନ ମଣ୍ଡଳୀ ହେଲେ ବହୁତ ଖୁସି। ଆମର ପୁଲିସ ବାବୁ, IS ବାବୁ, ଆମର କର୍ମଚାରୀମାନେ ପୁଲିସ ବିଭାଗର, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କାମ କରୁଛନ୍ତି ଆମର କାର୍ଡ଼ ନିର୍ବାଚନ ମଣ୍ଡଳୀ ପାଇଁ। ଆମର ସମସ୍ତଙ୍କର ବହୁତ ଖୁସି। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ନୂତନ ନୂଆ କୋଠା ଘର ଉଦ୍ଘାଟନ ହେଲା ହେଲେ ସମସ୍ତେ ବହୁତ ଖୁସି। ଏ ପ୍ରକାର ଓଡ଼ିଶାରେ କେତେ ଜାଗାରେ ଆଜି ଉଦ୍ଘାଟନ ହୋଇଛି, ସେଥିପାଇଁ ଆମର ଓଡ଼ିଶାବାସୀ ସମସ୍ତେ ଖୁସି। କାର୍ଡ଼ ହିଞ୍ଜିଳି କାର୍ଡ଼ର ସବୁ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ମିଡ଼ିଆ ଭାଇମାନଙ୍କୁ ବହୁତ ମୋର ଧନ୍ୟବାଦ। ପୁଲିସ ଷ୍ଟାଫ, SP ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ଜଗନ୍ନାଥ ମଙ୍ଗଳ ସମସ୍ତଙ୍କୁ କରନ୍ତୁ।
ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆମର ଚାରିଟା ନୂଆ ବିଲ୍ଡିଂ ଇନଗ୍ରେଟ୍ ହେଇଛି। ପ୍ରଥମ ଛତରପୁର ଥାନା ଆଜି ଇନଗ୍ରେଟ୍ ହେଇଛି, ତାପରେ ହିଞ୍ଜିଳି ଥାନା ବିଲ୍ଡିଂ ନୂଆ ଇନଗ୍ରେଟ୍ ହେଇଛି, SDPO Purushottampur office ନୂଆ ଇନଗ୍ରେଟ୍ ହେଇଛି, ଆଉ ବାଲିପଦର ଆଉଟପୋଷ୍ଟ ଅଣ୍ଡର ବୁଗୁଡ଼ା ପୋଲିସ ଷ୍ଟେସନ ନୂଆ ଇନଗ୍ରେଟ୍ ହେଇଛି। ମୁଁ ସର୍ବପ୍ରଥମ ଓଡ଼ିଶା ସରକାର और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ଆମେ ଆଜି ଚାରିଟା ନୂଆ ବିଲ୍ଡିଂ ପାଇଛୁ और ମୁଁ ଆଶା କରୁଛି और ଲୋକମାନେ ପାଇଁ ଆମେ ପ୍ରତିବଦ୍ଧ ଅଛୁ କି ଆମେ ଲୋକମାନଙ୍କୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବୁ।
କ'ଣ କ'ଣ ସୁବିଧା ଅଛି ହିଞ୍ଜିଳି ଥାନା ନୂତନ?
जो ନୂଆ ଥାନା
ଲୋକ କ'ଣ ନୂତନ ସେବା ପାଇବେ?
जो ନୂଆ ଥାନା ହେଇଛି ଆମର ଛତରପୁର और ହିଞ୍ଜିଳିରେ, ଦୁଇଟା ଜାଗାରେ ଆମର ରିସେପସନ୍ ସେଣ୍ଟର ରଖାଯାଇଛି। ଭିତରେ ଲୋକମାନେ ଆସିବେ, ଯେଉଁ କମ୍ପ୍ଲେଣ୍ଟ ଦେବା ପାଇଁ ଆସିବେ, ସେଲ୍ କରାଇଛି। ତାପରେ କ୍ରେଚ୍ ମଧ୍ୟ ଏଠି କରାଇଛି और ଅଫିସର ମାନଙ୍କୁ ରହିବା ପାଇଁ और କନଷ୍ଟେବଲ ମାନଙ୍କୁ ରହିବା ପାଇଁ ବ୍ୟାରେକ୍ और ରୁମ୍ସରେ ବି ଏଠି ବ୍ୟବସ୍ଥା ଅଛି। ତ ମୁଁ ଆଶା କରୁଛି ଯଦି ଆମର ପୋଲିସ ଷ୍ଟାଫ୍, ଜେନେରାଲ ପବ୍ଲିକ ଭଲ ଏଠି ଫ୍ୟାସିଲିଟି ପାଇବେ और ଆମେ ମଧ୍ୟ ଲୋକମାନଙ୍କୁ ଭଲ ସୁବିଧା, ଭଲରୁ ସର୍ଭିସ୍ ଦେଇପାରିବୁ।
ହିଞ୍ଜିଳି କାଟରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.